ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ, ଗୋଟେ ସ୍ପେଶାଲ ଭିଡ଼ିଓକୁ ଆଉ ମଜାଦାର ଭିଡ଼ିଓକୁ। ଏଇ ଭିଡ଼ିଓରେ ବହୁତ ସାରା ମଜା ଅଛି, ଏନ୍ଜୟ ଅଛି, ଆଉ ଭିଡ଼ିଓକୁ ଦେଖନ୍ତୁ। ସ୍ପେଶାଲି ଏ ଭିଡ଼ିଓଟି ହେଉଛି ନିମାପଡ଼ା ପିଲାମାନଙ୍କ ପାଇଁ, ନିମାପଡ଼ା ଅଟୋନମସ୍ କଲେଜରେ ଯେଉଁମାନେ ପଢ଼ୁଛନ୍ତି ତାଙ୍କ ପାଇଁ। ଆଉ ଭିଡ଼ିଓଟି ବହୁତ ସ୍ପେଶାଲ ହେବ, କାରଣ ଆମର ଯେଉଁଟା ଥିଲା ୟୁଥ୍ ଫେଷ୍ଟିଭାଲ୍, ଯେଉଁଟାକି ଆମ ଆନୁଆଲ୍ ଫେଷ୍ଟିଭାଲ୍, ଯେଉଁଟା ଆନୁଆଲ୍ ଫଙ୍କସନ୍ ଆଉ ଫୁଡ଼୍ ଫେଷ୍ଟିଭାଲ୍ ବି ହେଉଥିଲା, ଆଉ ସେଇଟା ଆମର କଲେଜରେ ଅନୁଷ୍ଠିତ ହେଇଥିଲା। ଆଉ ଏଇଥିରେ ବହୁତ ସାରା ବଢ଼ିଆ ଜିନିଷ ହେଇଛି, ଫଙ୍କସନ୍ ହେଇଛି, ନାଚ ହେଇଛି, ଗୀତ ହେଇଛି, ଆଉ ବହୁତ ପିଲାମାନେ ବି ଭରପୁର ମଜା ନେଇଛନ୍ତି, ଏନ୍ଜୟ ବି କରିଛନ୍ତି। ଆପଣମାନେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ନିମାପଡ଼ା ଅଛନ୍ତି ସମସ୍ତେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଲେଟ୍
ଆଉ ଏଠି ଆକ୍ଚୁଆଲି ଦେଖିପାରୁଥିବେ ସବୁ ଡିପାର୍ଟମେଣ୍ଟର ପିଲାମାନେ, ସବୁ ଅନର୍ସ ପିଲାମାନେ ତାଙ୍କର ଷ୍ଟଲ୍ ଲଗେଇଛନ୍ତି, ଯେଉଁଥିରେ କି ସେମାନେ ଭିନ୍ନ ଭିନ୍ନ ପ୍ରକାର ଖାଇବା ଆଣିଛନ୍ତି ଆଉ ଆମ ପିଲାମାନଙ୍କ ପାଇଁ ଏନ୍ଜୟ। ଏଇଟା ଗୋଟେ କ'ଣ କହିଲେ କମ୍ପିଟିସନ୍ ନୁହଁ, ଏଇଟା ଗୋଟେ ଜଷ୍ଟ ଏନ୍ଜୟ ପାଇଁ। ଆଉ ପିଲାମାନେ ବି ଏଥିରୁ ବହୁତ ଜିନିଷ ଶିଖିବେ। ଆଉ ପିଲାମାନେ ବି, ଆମ କଲେଜର ପିଲାମାନେ ବି ମଜା ନେଉଛନ୍ତି ଫୁଡ଼୍ ଫେଷ୍ଟିଭାଲ୍। ଆସନ୍ତୁ ଆମେ କଥା ହେଇଯିବା। ଇଏ ଅଛି ସାଇକୋଲୋଜି ଡିପାର୍ଟମେଣ୍ଟ, ଆଉ ଯିଏ ଯେଉଁ ଏଇ ଷ୍ଟଲ୍ର ଯିଏ ସାର୍ ଅଛନ୍ତି, ଯାହାକୁ ଚାର୍ଜ ଦିଆହେଇଛି, ସାର୍ଙ୍କ ସହିତ ଟିକେ କଥା ହେଇଯିବା।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଅବିନାଶ ମିଶ୍ର, ମୁଁ ଲେକ୍ଚରର ଅଛି ସାଇକୋଲୋଜିରେ।
ସାଇକୋଲୋଜି ଲେକ୍ଚର ଅଛନ୍ତି ସାର୍। ସାର୍, ଏ ଯେଉଁ ପିଲାମାନେ କରୁଛନ୍ତି, ପିଲାମାନଙ୍କ କେତେ ପରିଶ୍ରମ ହେଇଛି, କ'ଣ ହେଇଛି?
ପିଲାମାନେ ବହୁତ ପରିଶ୍ରମ କଲେଣି, ନିହାତି 3-4 ଦିନ ହେଇଗଲାଣି। ସବୁ ଇନଗ୍ରିଡ଼ିଏଣ୍ଟସ୍ ପାଇଁକା ପଇସା ଏକଠା କରିବା, ଜିନିଷପତ୍ର ଡେକୋରେସନ ପାଇଁ ଲଗେଇବା, ଏସବୁ ପାଇଁ ସେମାନେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଆଉ ଫାଇନାଲି ଆଜି ଆମ ରେଜଲ୍ଟ, ବହୁତ କିଛି ସେଲ୍ ହେଲାଣି। ଆଉ ଆମକୁ ବହୁତ ଖୁସି ଲାଗୁଛି କି ଆମ ପିଲାମାନେ ଏତେ ସବୁ ଜିନିଷ ଗୁଡ଼ା କରିଛନ୍ତି।
ଏସବୁ ପଛରେ ଆପଣଙ୍କର ବହୁତ ଅଛି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ପିଲାମାନଙ୍କୁ ଏତେ ଉତ୍ସାହିତ କରୁଛନ୍ତି।
Thank you.
ଆଉ କ'ଣ ଏ ଯେଉଁ ଫୁଡ଼୍ ଫେଷ୍ଟିଭାଲ୍ ହେଉଛି, ଆଗକୁ ଏମିତି ହେବ ନା ୟା ମତ ଆପଣଙ୍କ ଉପରେ ୟା ଯେଉଁ ମତ କ'ଣ ଅଛି, ଏ ଯେଉଁ ଫୁଡ଼୍ ଫେଷ୍ଟିଭାଲ୍ ହେଉଛି?
ଏଇଟା ଗୋଟେ ଭଲ ଇନିସିଏଟିଭ୍। ଏଇଟା ଗୋଟେ ଆମେ ସବୁ ବର୍ଷ ଚାହିଁବୁ କି ଏମିତି ଜିନିଷ ଗୁଡ଼ା ଆଉ କିଛି ହଉ, ଯେମିତିକି ପିଲାମାନଙ୍କ ଭିତରେ ଗୋଟେ ଏଣ୍ଟରପ୍ରିନିୟରସିପ୍ର ଗୋଟେ ତାଙ୍କ ଭିତରେ ଗୋଟେ ଚାହିଦା ରହିବ କି କେମିତି ଆମେ ଆଗକୁ ଯାଇ ଗୋଟେ ଉଦ୍ୟୋଗୀ ଭଲ ହେଇପାରିବୁ। ତ ସେଥିପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିବ। ଏ ବର୍ଷ ଆମେ ଫୁଡ୍ ଫେଷ୍ଟିଭାଲ କରୁଛୁ, ତ ଆଗକୁ ଯାଇକି ଆମେ କିଛି ବୁକ୍ର ଫେଷ୍ଟିଭାଲ ବା ଆଉ କିଛି ନୂଆ ନୂଆ ଜିନିଷ କରିପାରୁ। କ୍ରାଫ୍ଟ ବି ଆମର ଅଛି, ବହୁତ ପିଲାମାନେ କରିଛନ୍ତି। ତ ଏଇ ଏତିକି ମୁଁ କହିବି।
ହଉ, thank you sir.
Thank you.
ପିଲାମାନେ, ଯୋଉଟାକି ଆଉ ଇଏ ହେଉଛି ସୌମ୍ୟ, ଆମ ଅନର୍ସର ପିଲା। ଆମ ଅନର୍ସ ପିଲାମାନେ କରିଛନ୍ତି ଦହିବରା, ଗୁପଚୁପ, ଆଳୁ କଷା, ପୁରା ଅଲଗା ପ୍ରକାର ହେଇଛି।
ଆଉ ଇଏ ଆମ ଡୁଙ୍ଗା, ଇଏ ଆମ ପାଣି, ଇଏ ଆମ ଚୁରି।
ଆଉ
15 ଟଙ୍କାରେ ପ୍ଲେଟ, 15 ଟଙ୍କାରେ
15 ଟଙ୍କାରେ ପ୍ଲେଟ୍।
ଯିଏ ଯେତେ ଖାଇବ।
ଇଏ ହେଉଛନ୍ତି ଆମ ଅନର୍ସ ପିଲା ଗୁଡ଼ା।
15 ଟଙ୍କାରେ ପ୍ଲେଟ। ଇଆଡ଼େ ଶସ୍ତା ହେଲା ଦହିବରା 15 ଟଙ୍କାରେ ପ୍ଲେଟ।
ଆମ ଭାଷା ପ୍ରତି ଟିକେ ସଚେତନ ହେବା। ଇଂରାଜୀ ପଢିବା ନିହାତି ଦରକାର। ମନା କରୁନୁ ଇଂରାଜୀ ପଢ ବୋଲି, ପଢନି ବୋଲି କହୁନୁ ଆମେ, କିନ୍ତୁ ଇଂରାଜୀ ସହିତ ଓଡ଼ିଆ ଭାଷାର ନିଶ୍ଚିତ ଭାବରେ ଗୌରବ ରହୁ, ଏତିକି ଅନୁରୋଧ ଆଜିର ଯୁବପିଢି ମାନଙ୍କୁ। ତେବେ ଆସନ୍ତୁ ଆପଣମାନଙ୍କ ସୁନ୍ଦର କାର୍ଯ୍ୟକ୍ରମ ଗୋଷ୍ଠୀ ସଙ୍ଗୀତ ନୃତ୍ୟ, ସମ୍ବଲପୁରୀ ନୃତ୍ୟ। ମୁଁ
ସମାଜ ଗୀତା ପଢିକି ବି ତଥାପି ମୂଢ଼ ମୁକ ସମାଜ ମୁଁ ଗାଉଛି ଗୀତ, ମୋ ଲଜ୍ଜା ନାହିଁ ମୋର ମୁହଁରେ ମୁଁ ତ ମାନବିକତାର କମଳ ଘୋଡ଼ିକି ଶୁଏ। ମୁଁ ଯାଇଛି ମାନବିକତା ମୋ ହୃଦୟ ଭିତରୁ ଦରଣ୍ଡୁ ଥାଏ।
ଗଛ କିନ୍ତୁ ଲେଖେ ଫକୀର ମାନସିଂହ ଭଳି।
ଚାଟୁ ଆସିକି ପୁରୀର ମଜା, ସାଜି ମୁଁ ବସିଛି ପୁରୀର ରଜା, ପାଟିରେ ପୁରେଇ ଦେବି ମୁଁ ଗଜା, ନିଶାରେ ବାବାକୁ ଡାକିବୁ ଅଜା। ପୁରୀ ପିଲା ସହ ମିଶିକି ଦେଖ ତ, ଖଟିରେ ଥରେ ତ ବସିକି ଦେଖ, ଭାଇ ବୋଲି ଥରେ ମିଶିଗଲେ ତମ ପାଇଁ କଣ କରିବ ଦେଖ। ପୁରୀ ପିଲା ସବୁ ଜାଗାରେ ଶଶା, କରେଇ ଦବ ସେ ଓଡିଆ ବର୍ଷା, ଦିନ ରାତି ପିଲା ଓଡିଆ ଭାଷାରେ ବୁଡି ଗଲେ ଦେଖ ବସିକି ଭାଷା। ଘୋଷେ ଘୋଷେ ବସିକି ଘୋଷେ, ଓଡିଆ ଭାଷାକୁ ବସିକି ଘୋଷେ।
चुरा के दिल तेरा चली मैं चली, मुझे क्या पता हमें चली।
Oh yeah. Oh yeah. Oh yeah. Oh yeah.
ଆମର ପିଲାମାନେ।
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆସୁଛନ୍ତି ବୋଲି ଆମର ଗେଟ୍ ପାଖରେ ରହିଛି, ବହୁତ ସାରା ପ୍ରିପାରେସନ୍ ହେଇଛି। ଏଇଟା ଆମର ରହିଲେ ପ୍ରିନ୍ସିପାଲ ସାର୍ ଅଛନ୍ତି, ଗେଟ୍ ପାଖରେ ଅଛନ୍ତି ପ୍ରିନ୍ସିପାଲ ସାର୍, welcome କରିବା ପାଇଁ ଠିଆ ହେଇଛନ୍ତି। ଆମ ରଶ୍ମି ଭାଇ ଠିଆ ହେଇଛନ୍ତି ଏଠି। ରଶ୍ମି ଭାଇ ଫୁଲ ତୋଡ଼ା ଦେଇକି ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିବେ।
To be with you when I got the time. ତେଣୁ ଯେତେବେଳେ ମୋତେ ସମୟ ମିଳେ, ମୋ ପିଲାମାନଙ୍କ ସହିତ କିଛି ସମୟ ବିତେଇବା ପାଇଁ ଆଗ୍ରହ ରଖିଥାଏ।
ପ୍ରକୃତରେ ମୋତେ ବଢ଼ିଆ ଲାଗିଲା ଯେଉଁଗୁଡ଼ିକ ଫୁଡ କୋର୍ଟ ହେଇଛି ବିଭିନ୍ନ ବିଭାଗ ତରଫରୁ, ଏକ୍ସଲେଣ୍ଟ। ମୁଁ ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦଉଛି। HOD ମାନଙ୍କ, ବିଭାଗୀୟ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ଏପରି ଏକ କନସେପ୍ଟ ଆଜି ପିଲାମାନେ କରିଛନ୍ତି। ଆମର କାର୍ଯ୍ୟକ୍ରମ କଲଚରାଲ ପ୍ରୋଗ୍ରାମ ହୁଏ, କଲଚରାଲ ପ୍ରୋଗ୍ରାମରେ ଆମର ବାହାରୁ ଆସେ, କିନ୍ତୁ ମୁଁ ଆଜି ଜାଣିଲି ଯେ କଲଚରାଲ ପ୍ରୋଗ୍ରାମ ମଧ୍ୟ ପିଲାମାନଙ୍କ ଦ୍ୱାରା ଆୟୋଜିତ ହେଇକରି କରାଯାଇଛି। ସମସ୍ତ କାର୍ଯ୍ୟକ୍ରମ ଆଜି କଲେଜ ତରଫରୁ ପିଲାମାନଙ୍କ ଦ୍ୱାରା ଆୟୋଜିତ ହେଇ କରାଯାଇଛି। ତେଣୁ ଏକ ସୁନ୍ଦର କାର୍ଯ୍ୟକ୍ରମ ପିଲାମାନଙ୍କର ଭବିଷ୍ୟତ କଥା କରିବ। ତେଣୁ ମୁଁ ଯୋଉଠି ଥାଏ, ଯେତେବେଳେ ଯାହା ଥାଏ, ଏ କଲେଜ ହଉଛି ମୋର ଆତ୍ମା। ମୁଁ ଯାହା ଆଜି କହୁଛି, ମୁଁ ଯାହା ଶିଖିଛି, ମୋର ଏ ସମସ୍ତ ବକ୍ତବ୍ୟ ମୁଁ ଏଇ କଲେଜରୁ ଭାଷଣ ଦେଇକିରି ଶିଖିଛି। Class room to class room ବୁଲି ମୁଁ ସେତେବେଳେ ଯେତେବେଳେ 83, 82, 83 ମସିହାରେ କ୍ଲାସ ରୁମ୍ରୁ କ୍ଲାସ ରୁମ୍ ବୁଲିକିରି ଆମେ ସେତେବେଳେ ଭାଷଣ ଦଉଥିଲୁ। ନିର୍ବାଚନରେ ଲଢ଼ିଲା ବେଳେ ହ୍ୱାଇଟ୍ ଷ୍ଟାଣ୍ଡ ମିଟିଂ ପୂର୍ବରୁ ପ୍ରତି କ୍ଲାସ ରୁମ୍ରେ ଯାଇକିରି ଆମେ ପିଲାଙ୍କ ସହିତ କିଛି ସମୟ ଇଣ୍ଟରାକ୍ସନ କରୁଥିଲୁ। ତେଣୁ ମୁଁ ଆଜି ଯାହା ହେଇଛି, ମୁଁ ଯାହା ଶିଖିଛି, ମୋର ବକ୍ତବ୍ୟ, ମୋ ମୁହଁର ଭାଷା, ଏ ସମସ୍ତ କଥା ହଉଛି ଏଇ ମହାବିଦ୍ୟାଳୟ, ଆଜିର ଅଟୋନମସ୍ କଲେଜ, ସେଦିନର ନିମାପଡ଼ା ମହାବିଦ୍ୟାଳୟ, ନିମାପଡ଼ା କଲେଜ ହିଁ ଆମକୁ ଶିକ୍ଷା ଦେଇଛି। ଆମେ ଯୋଉ ଜାଗାରେ ଆଜି ମୁଁ ପହଞ୍ଚିଛି, ତାହା ହେଉଛି ଏ କଲେଜରୁ ହିଁ ଆରମ୍ଭ ହେଇଛି। ତେଣୁ ସ୍ୱାଭାବିକ ଭାବରେ ମୋର ଏ କଲେଜ ପ୍ରତି ଏକ ସ୍ୱତନ୍ତ୍ର ଆନ୍ତରିକତା ଅଛି। ଏ ବିଲ୍ଡିଂ ଆଜି କୁଶଭଦ୍ରା ଆମର ଯୋଉ ଅଛି ଗୃହକୁ ଆଜି ଆମେ ମଧ୍ୟ ଉଦ୍ଘାଟିତ କରିଛେ। ପର୍ଯ୍ୟାୟକ୍ରମେ ମୁଁ ଦେଖୁଥିଲି ସେ କାର୍ଯ୍ୟ ଅଛି, ଇନଡୋର ଷ୍ଟାଡିୟମ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇସାରିଛି। ଯାହା ଯାହା ମୁଁ କହିଥିଲି ଆଗରୁ, ସେ ସମସ୍ତ କଥା ଗୁଡ଼ିକ ଗୋଟିକ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଆରମ୍ଭ ହେଇସାରିଛି। ମୁଁ ଆଉ ଥରେ ଧନ୍ୟବାଦ ଦେବି ଅଧ୍ୟକ୍ଷ ମହୋଦୟଙ୍କୁ, ସଭାପତି ମହୋଦୟଙ୍କୁ, ସମସ୍ତ ଅଧ୍ୟାପକ।